ବାଲିଯାତ୍ରାକୁ ଆସି ୨୪ ବର୍ଷ ତଳର ସ୍ମୃତିକୁ ମନେ ପକାଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। କାରଣ ଯେବେ ସେ କଟକର ଜିଲ୍ଲାପାଳ ଥିଲେ, ସେତେବେଳେ ପ୍ରଥମ ଥର ଲାଗି ବାଲିଯାତ୍ରାର କଳେବର ବୃଦ୍ଧି ପାଇଥିଲା। 1999 ମହାବାତ୍ୟା ପରବର୍ଷ ପ୍ରଥମ ଥର ଲାଗି ମହାନଦୀ ପଠାକୁ ବାଲିଯାତ୍ରା ସମ୍ପ୍ରସାରିତ ହୋଇଥିଲା। ଗତକାଲି ବାଲିଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ। ତାଙ୍କ ସହ ମଞ୍ଚରେ ଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ସଭା ସରିବା ପରେ ମୁଖ୍ୟ ଶାସନ ସଚିବ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବାଲିଯାତ୍ରା ବିଶ୍ୱ ସମୁଦାୟଙ୍କ ଦୃଷ୍ଟି ଆକର୍ଷଣ କରୁଛି। ପୂର୍ବାପେକ୍ଷା କାରବାର ମଧ୍ୟ ବଢ଼ିଛି, ଯାହା ରାଜ୍ୟର ଆର୍ଥିକ ବିକାଶ ଦିଗରେ ଖୁବ୍ ସହାୟକ ହେବ।
ମାନ୍ୟବର ରାଜ୍ୟପାଳ ମହୋଦୟ।
ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି, ୟାର କାୟା ବିସ୍ତାର ହେଇଛି, ବହୁତ ବଡ଼ ହେଇଯାଇଛି, ବହୁତ ଲୋକ ଆସୁଛନ୍ତି। କଟକର ଯେଉଁ ଟିପିକାଲ ସଂସ୍କୃତି ଅଛି ଯେ ବାଲିଯାତ୍ରା ସମୟରେ ପଞ୍ଚୁକ ବାଲିଯାତ୍ରା ସେଇ ସମୟରେ ଠାକୁରଙ୍କୁ ଦର୍ଶନ କଲା ପରେ ଠୁଙ୍କା ପୁରୀ ଖାଇବା, ସନ୍ଧ୍ୟାବେଳେ ଦହିବରା ଆଳୁଦମ, ତାର ଯେଉଁ ସ୍ୱତନ୍ତ୍ର ମଜା ଅଛି ସେଇଟା ଏବେ ବି ସେମିତି ଉଜ୍ଜୀବିତ ଅଛି।